ଦେବଗିରି ଆଶ୍ରମ ବାବା କ୍ରାନ୍ତି ସ୍ବରୂପାନନ୍ଦ ଗିରିଙ୍କୁ ଲୁହା ରଡ଼ରେ ଆକ୍ରମଣ। ପ୍ରଥମ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରେ ଅବସ୍ଥା ଗୁରୁତର ହେବାରୁ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଅନୁଯାୟୀ ଗତ ରାତିରେ କୌଣସି କାମରେ ସଦର ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ନିଜ ଗାଡ଼ିରେ ଯିବାବେଳେ ରାସ୍ତା ଉପରେ କିଛି ଯୁବକ ରାସ୍ତା ମଝିରେ ବସିଥିଲେ। ରାସ୍ତା ମଝିରୁ ଉଠି ବାବା ବାଟ ଦେବା ପାଇଁ ବାବା କହିଥିଲେ। ପରେ ରବି ନାଗ ନାମକ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏକ ଲୁହା ରଡ଼ରେ ମୁଣ୍ଡ ଓ ମୁହଁକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ବାବାଙ୍କ ମୁଣ୍ଡ ଫାଟିଥିବା ବେଳେ ମୁହଁ ରକ୍ତାକ୍ତ ହୋଇ ଗୁରୁତର ହୋଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ବାବାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।